ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଯେଉଁ କାମକୁ ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଓ ଦଳଗତ ଭାବରେ ସ୍ୱତଃପ୍ରବୃତ୍ତ ହୋଇ ଆନନ୍ଦର ସହିତ ସମ୍ପାଦନ କରି ପୂର୍ବ ନିର୍ଦ୍ଧାରିତ ଶୈକ୍ଷିକ ଉଦ୍ଦେଶ୍ୟ ହାସଲ କରନ୍ତି, ତାକୁ ଶିକ୍ଷଣ କାର୍ଯ୍ୟ କୁହାଯାଏ। ଶିଶୁମାନେ ସାଧାରଣତଃ ସଙ୍ଗୀତ, ଗଳ୍ପ, କ୍ରୀଡ଼ା ଓ ଅଭିନୟ ପ୍ରିୟ, ସର୍ବୋପରି ସ୍ନେହ ଓ ଆଦର ପ୍ରିୟ। ତେଣୁ ସେମାନଙ୍କୁ ହସାଇ ରସାଇ ନଚାଇ ପାଠ ପଢ଼ାଇବା ହେଉଛି ପ୍ରମୁଖ ଶିକ୍ଷାବିତ୍ମାନଙ୍କର ମତ। ଏହି କଳା ମୁଁ ମୋର ବାପା ସ୍ୱର୍ଗତ ପଣ୍ଡିତ ଫକୀରମୋହନ ନନ୍ଦଙ୍କ ଠାରୁ ଶିଖିଛି। ବର୍ତ୍ତମାନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଶିକ୍ଷା ସ୍ତର କାହାକୁ ଅଜଣା ନୁହେଁ, ଯାହା ପାଇଁ ଉଜ୍ଜଳ ଉତ୍ଥାନ ଉତ୍କର୍ଷର ଜନ୍ମ। ବାପା ପୂର୍ବରୁ ଏହି ପଦ୍ଧତିରେ ପାଠ ପଢ଼ାଉଥିଲେ। ମୋତେ ବାପାଙ୍କ ଶିକ୍ଷଣ ଶୈଳୀ ପ୍ରଭାବିତ କରିଥିଲା। ବଡ଼ ବଡ଼ ପିଲାଙ୍କୁ ଅ ଆ ଲେଖ କହିଲେ ଲଜ୍ଜାବୋଧ କରିବେ ବା ବିରକ୍ତ ହେବେ, କିନ୍ତୁ ଗଳ୍ପ ପଢ଼ ବା ଲେଖ କହିଲେ ସବୁ ବର୍ଗର ପିଲା ଆନନ୍ଦର ସହିତ ଭାଗ ନେବେ। ତେଣୁ ମୁଁ ମୂଲ୍ୟବୋଧ ଭିତ୍ତିକ ଗଳ୍ପଗୁଡ଼ିକୁ ଅକ୍ଷର କ୍ରମରେ ଗୀତ ଆକାରରେ ସଜାଇବାକୁ ଆରମ୍ଭ କଲି। ଅନୁକୂଳ ଫଳାଫଳ ପାଇଲି। ପରିଶେଷରେ ଏତିକି କହିବି ଯେ ଏ ପୁସ୍ତକଟି କୋମଳମତି ଛାତ୍ରଛାତ୍ରୀମାନଙ୍କୁ, ଶିଶୁମାନଙ୍କୁ ପାଠ ପଢ଼ିବାରେ ବା ପାଠ ପଢ଼ାଇବାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହାୟତା ସାହାଯ୍ୟରେ ଆସିଲେ, ବିଦ୍ୟାର୍ଥୀମାନଙ୍କର ବ୍ୟବହାର ଉପଯୋଗୀ ହେଲେ ମୁଁ ବହୁତ ଆନନ୍ଦିତ ହେବି। କାଉ ଓ ମାଠିଆ ଗଳ୍ପ। ଚାରେ ଚାଉଳ, ଚାରେ ଚାବି, ଚାରେ ଚାତକ ହେଲା। ଚାତକ ପରି ପାଣି ଟୋପେ ପାଇଁ କାଉ ଏଣେ ତେଣେ ଚାହିଁଲା, କାଉ ଏଣେ ତେଣେ ଚାହିଁଲା। ଏଇଟା ତ ଚାରେ ଅଛି, ମୁଁ ମୂଳରୁ କାରୁ କ୍ଷା ପର୍ଯ୍ୟନ୍ତ କରିଛି। ଆପଣମାନେ ଦେଖିବେ ଆଉ ଆପଣମାନଙ୍କର କାମରେ ଯଦି ଲାଗିବ ଆଉ ପିଲାମାନେ ତୁମମାନଙ୍କୁ ଯଦି ମଜା ଲାଗିବ, ତାହେଲେ ମୋତେ ମତ ପ୍ରକାଶ କରିକି ଜଣାଇବ। ଧନ୍ୟବାଦ ପିଲାମାନେ।